ମଝି ରାସ୍ତା ଉପରେ ଚାଲୁଥିଲା ନାଗ। ଆଉ ଗୋଟିଏ ପରେ ଗୋଟିଏ ହେଇ ଚାଲି ଆସିଲେ ନେଉଳ। ଗୋଟେ ନୁହେଁ କି ଦୁଇଟା ନୁହେଁ, ତିନି ତିନିଟା ନେଉଳ। ମଝି ରାସ୍ତାରେ ନାଗ ସାପ ସହିତ ନେଉଳର ଜବରଦସ୍ତ ଲଢ଼େଇ। ଗୋଟିଏ ସାପକୁ ଘେରିଗଲେ ତିନୋଟି ନେଉଳ। ହେଲେ କାହାଠୁ କେହି କମ୍ ନୁହନ୍ତି। ସାପଟି ଏକା ଥିଲେ ମଧ୍ୟ ଲଢ଼େଇ କରିବାରେ ପଛଘୁଞ୍ଚା ଦେଇନଥିବା ବେଳେ ତିନୋଟି ନେଉଳ ପଛକୁ ପଛ ହେଇ ସାପକୁ ଘେରି କାମୁଡ଼ିବାରେ ଲାଗିଥିଲେ। ସାପଟିକୁ ଛିନଭିନ କରି ମଝି ରାସ୍ତା ଉପରେ ପକାଇଦେଲା ନେଉଳ। ଏ ଭୟଙ୍କର ଲଢ଼େଇ ଭିତରେ ରାସ୍ତାରେ ଯାଇପାରିଲେନି କେହି ଯାତ୍ରୀ। ଦୀର୍ଘ ସମୟ ଧରି ଚାଲିଥିଲା ସାପ ଆଉ ନେଉଳ ଭିତରେ ଲଢ଼େଇ। ଫଳରେ ରାସ୍ତାରୁ ଚାଲି ଯାଇଥିଲେ ସମସ୍ତେ ଲୋକ, ରାସ୍ତା ଫାଙ୍କା ହୋଇଯାଇଥିଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ପାଟନାସ୍ଥିତ ଏୟାରପୋର୍ଟର ରନୱେ ଠାରେ। କିଛି ସମୟ ଧରି ଚାଲିଲା ସାପ ନେଉଳର ଲଢ଼େଇ। ନା ସାପ ନା ନେଉଳ, କେହି ବି ପଛକୁ ହଟିନଥିଲେ। ସାପଟି ଲଗାତାର ନେଉଳକୁ ଡରେଇବାରେ ଲାଗିଥିଲା। ହେଲେ ପଛକୁ ପଛ ଆଉ ଦୁଇଟି ନେଉଳ ରନୱେ ଉପରକୁ ଆସି ଘେରି ଯାଇଥିଲେ ସାପଟିକୁ। ଆଉ ତିନି ଜଣ ଏକା ସାଙ୍ଗରେ ସାପ ଉପରେ କରିଥିଲେ ଆକ୍ରମଣ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.